ଭୁବନେଶ୍ବରର ସାଇକଳା ସଂସଦ ପକ୍ଷରୁ ଭଞ୍ଜକଳା ମଣ୍ଡପରେ ତ୍ରୟୋଦଶ ନୃତ୍ୟ ମଞ୍ଜରୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ବର ମେୟର ସୁଲୋଚନା ଦାସ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସିନେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ, ନାଟ୍ୟ ନିର୍ଦ୍ଦେଶକ ପ୍ରସନ୍ନ ମିଶ୍ର, ନୃତ୍ୟାଚାର୍ଯ୍ୟ ନିରଞ୍ଜନ ରାଉତ, ଛଉ ନୃତ୍ୟ ଗବେଷକ ଶୁଭଶ୍ରୀ ମୁଖାର୍ଜୀଙ୍କୁ କଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଉ 9 ଜଣଙ୍କୁ ପ୍ରୀତି ଉପହାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସବୁ ବର୍ଗର ଛାତ୍ରଛାତ୍ରୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହା ସହିତ କଳାହାଣ୍ଡିର ଲୋକକଳା, ଗଞ୍ଜାମର ପଶୁମୁଖା ନୃତ୍ୟ, ସୁନ୍ଦରଗଡ଼ର ଆଦିବାସୀ ନୃତ୍ୟ, ଜାମଶେଦପୁରର କଥକ ଏକକ ନୃତ୍ୟ ଏବଂ ଭୁବନେଶ୍ୱରର ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ନୃତ୍ୟ ପରିବେଷଣ କରାଯାଇଥିଲା। ସାଇକଳା ସଂସଦର ଶିଳ୍ପୀମାନେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। ସାଇକଳା ସଂସଦର ସମ୍ପାଦିକା ପୁଷ୍ପାଞ୍ଜଳି ନାୟକ, ପ୍ରକାଶ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଇଞ୍ଜିନିୟର ମିଲନ।